ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲାରେ ପ୍ରାୟ 5-6 ଦିନ ଧରି ଡାଇରିଆ ବ୍ୟାପକ ଭାବରେ ବଢ଼ି ଚାଲିଛି। ଏପରିକି ଅଦ୍ୟାବଧି ପ୍ରାୟ 700ରୁ ଉର୍ଦ୍ଧ୍ୱ ରୋଗୀ ବିଭିନ୍ନ ପର୍ଯ୍ୟାୟରେ ମେଡ଼ିକାଲକୁ ଆସୁଛନ୍ତି। ୟା ମଧ୍ୟରେ ଏକ ସମ୍ବେଦନଶୀଳ କଥାଟିଏ ରହିଛି, ଯାହାକି କଲେରା ବର୍ତ୍ତମାନ ଚିହ୍ନଟ ହୋଇଛି, ଯେଉଁଥିପାଇଁ ଯାଜପୁର ଜିଲ୍ଲାପାଳ ମହୋଦୟା ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି ଯେ ଫୁଟା ପାଣି ପିଇବା ପାଇଁ, କୌଣସି ବାସି ଖାଦ୍ୟ କିମ୍ବା ଫାଷ୍ଟଫୁଡ଼୍ ବା ଭୋଜି ଏଭଳି କୌଣସି କାର୍ଯ୍ୟକ୍ରମକୁ ନ ଯିବା ପାଇଁ, ଗହଳି ସ୍ଥାନକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ କିନ୍ତୁ କଥା ପଡ଼ିଛି ଯେ ଯାଜପୁରରେ କେଉଁଥିପାଇଁ ଏ କଲେରା ରୋଗ ବ୍ୟାପିଛି। ଏ କଲେରା ରୋଗ ବ୍ୟାପିବାର କାରଣ କ'ଣ? ଯେ ପାଣି କିମ୍ବା ଖାଦ୍ୟ, ଏହା ଉପରେ ମଧ୍ୟ ସଠିକ୍ ତଥ୍ୟ ଜିଲ୍ଲା ପ୍ରଶାସନ ଦେଇପାରୁନାହିଁ।
ଆପଣ ସାମ୍ପଲ୍ ଟେଷ୍ଟ ପାଇଁ ଯାଇଥିଲା?
କାଲି 10।
ପାଣି କୋଉଟା ପିଇବା ଟ୍ୟୁବୱେଲ୍ ନା ୱାଟର ପାଇପ୍?
ଯେତେବେଳେ ସବୁ ଆସିଛନ୍ତି, କୋଉଠି କୋଉଠି ନା କୋଉଠି ଗୋଟେ ଭୋଜି ଆଟେଣ୍ଡ କରିଛନ୍ତି କି ପାଣି କୋଉଠି ପିଇଛନ୍ତି, କୋଉଠି ପାଣି ଇନଫେକ୍ସନ୍ ହେଇଛି, ସେଇ ସୋର୍ସରୁ ଇନଫେକ୍ସନ୍।
ଆଉ ଆପଣଙ୍କର ମେଡ଼ିକାଲ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି, ଆପଣଙ୍କର ଷ୍ଟାଫ୍ ଭ୍ୟାକେନ୍ସି ପୋଜିସନ୍ ଠିକ୍ ଥିଲେ ଆପଣ ଆହୁରି ଟିକେ ଶୀଘ୍ର ଲୋକଙ୍କୁ ଟ୍ରିଟମେଣ୍ଟ କରିପାରନ୍ତେ।
ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ଏ ଜାଗାକୁ ମୋବିଲାଇଜ୍ କରି।
ପ୍ଲାଣ୍ଟ ଦୂଷିତ ପାଣି।
ओके, आप ये दौरा करके क्या अनुभव?
जाजपुर में अचानक एक महामारी आया और भयानक व्यापकता हुई। 500 से ବିଭିନ୍ନ ଜାଗାରେ ଏରିଆରେ ଗୋଟେ ବ୍ଲକରେ ବିଭିନ୍ନ ବ୍ୟାଚର 8ଟା 10ଟା ଟ୍ୟୁବୱେଲ୍ର ପାଣିକୁ ଟେଷ୍ଟ କରିବା। ଆଇରନ୍ ରହିପାରେ, ବିଭିନ୍ନ ପ୍ରକାର ପଲ୍ୟୁସନ୍ କଣ୍ଟାମିନେସନ୍ ରହିପାରେ, ଗୁଡ଼ାଏ ପ୍ରକାର ଜିନିଷ ପାଣିରେ ରହେ।
ଆଇରନ୍ ଅଛି, ଫ୍ଲୋରାଇଡ୍ ଅଛି, ଆର୍ସେନିକ୍ ଅଛି, ବହୁତ ପ୍ରକାର ଅଛି। କିନ୍ତୁ ସେଗୁଡ଼ାକ ସବୁ ଏମିତି ଲଙ୍ଗ ରନ୍ କିଡ଼ନୀ ଡିଜିଜ୍ କରୁଛନ୍ତି। କିଛି ଫ୍ଲୋରାଇଡ୍ ଗୁଡ଼ାକ ହାଡ଼ର ରୋଗ କରିବ, ଆର୍ସେନିକ୍, ଲିଡ୍।
ବଡିର ଆକ୍ସେପ୍ଟେବିଲିଟି ଆବନର୍ମାଲିଟି ଥିବ କି ନ୍ୟୁଟ୍ରିସନ୍ ଭ୍ୟାଲୁ ନଥିବ ବେଲେ ଇଟ୍ ଆଫେକ୍ଟସ୍ ଇମିଡ଼ିଏଟ୍।
ବାସ୍, ଏକ୍ଜାକ୍ଟଲି। ହଁ, ସେଇଥିପାଇଁ ମୁଁ କହିଲି କୋମର୍ବିଡ୍ କଣ୍ଡିସନ୍ କିଛି ଥାଇକିରି ବି।
It affects immediate. ଆମେ ଦେଖୁଛୁ।
ତ କଂଗ୍ରେସ ଦଳ ତରଫରୁ ପରଦିନ ସିଡିଏମ୍କୁ ଭେଟିଥିଲୁ, ଗୋଟେ ଟିମ୍ ଭେଟିଥିଲୁ 40 ଜଣ ପାଖାପାଖି। ଏଇ ହଇଜା ସଂକ୍ରାନ୍ତୀୟ ଯେଉଁ ଏପିଡେମିକ୍ ହେଇଛି, ତା ଦେହରେ କିଭଳି ଭାବରେ ଲୋକଙ୍କୁ ସଚେତନ କରିବେ, ରୋଗୀମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କୁ ଭେଟି କହିଥିଲୁ। ଯାହା ଆଜି ସୌଭାଗ୍ୟର କଥା, ପି.ସି.ସି. ପ୍ରେସିଡେଣ୍ଟ ଭକ୍ତ ଦାସ ମହୋଦୟ ଧର୍ମଶାଳା ମେଡ଼ିକାଲ ଏବଂ ଯାଜପୁର ମେଡ଼ିକାଲ ଯେଉଁମାନେ ରୋଗୀମାନେ ଅଛନ୍ତି, ସେ ରୋଗୀମାନଙ୍କୁ ଭେଟିବା ଆଉ ଆଲୋଚନା କରିବା, କିଭଳି କିଭଳି ମାନେ ସେମାନେ ସାହାଯ୍ୟ ସହଯୋଗ ପାଉଛନ୍ତି, ସୁବିଧା ପାଉଛନ୍ତି, କିଭଳି ଟ୍ରିଟମେଣ୍ଟ ହେଇଛନ୍ତି, କେତେ ଜଣ ମଲେଣି, ଏ କଥା ତଦାରଖ କରିକି ବର୍ତ୍ତମାନ ସର୍କିଟ୍ ହାଉସ୍ ଆସି ପହଞ୍ଚିଛନ୍ତି। ସର୍କିଟ୍ ହାଉସ୍ରେ ସିଡିଏମ୍ ମହୋଦୟ ରହୁଛନ୍ତି। ସିଡିଏମ୍ ନୂଆ ଆସିଛନ୍ତି ମିଶ୍ର ବାବୁ। ସେ ସିଡିଏମ୍ଙ୍କ ସହିତ ଟିକେ ଆଲୋଚନା କରିବା ପାଇଁ ବିଶଦ ଡାଟା ନେବା ପାଇଁ ମଧ୍ୟ ଆସିଛନ୍ତି। ଏଇଟା ଗୋଟେ ଜିଲ୍ଲାରେ, ରାଜ୍ୟରେ ତଥା ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଗୋଟେ ଏପିଡେମିକ୍ରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛି।
ଆପଣଙ୍କର ଜିଲ୍ଲାରେ
ଅନେକ 14-15ଟି ଅଛି।
14-15ଟା ପ୍ଲାଣ୍ଟରୁ ଏ ପଏଜନ୍ ଆସିଛି। 14-15ଟା ପ୍ଲାଣ୍ଟରେ ଯେଉଁ ଜଳବାୟୁକୁ ଦୂଷିତ କରୁଛନ୍ତି, ସେ ପ୍ଲାଣ୍ଟ ମାନଙ୍କର ପ୍ରାଦୁର୍ଭାବରେ ୱାଟର ବଡି ଗୁଡ଼ାକ ପଲ୍ୟୁଟେଡ଼ ହେଇଛନ୍ତି।
ଏବଂ ଫୁଡ୍ ପଲ୍ୟୁଟେଡ୍ ହେଇଛି ଆଉ ସେଥିରୁ ଏ ଡାଇରିଆ ବ୍ରୋକ୍ ହେଇଛି। ଆପଣ ପ୍ରିକସନ୍ କିଏ ନେଉନାହାନ୍ତି। କେଉଁ ଭଲ୍ୟୁମ୍ରେ ପ୍ଲାଣ୍ଟ ଗୁଡ଼ାକ ପଲ୍ୟୁଷିତ କରୁଛନ୍ତି, ସେଇଟା କିଏ ଦେଖୁନାହାନ୍ତି। ମାନେ ଲୋକ ବି କହୁନାହାନ୍ତି। ଲୋକ ବେମାରୀକୁ ନେଇଯାଉଛନ୍ତି ନିଜ ଶରୀରରେ। କିଏ କିଡ଼ନୀ ବେମାର ହେଇଛି, କିଏ ତାର ଲିଭର ଡ୍ୟାମେଜ୍ କରିଛି, ପ୍ୟାନକ୍ରିଆସ୍ ଡ୍ୟାମେଜ୍ କରିଛି, କ୍ୟାନ୍ସର୍ସରେ ଲୋକ ଅଛନ୍ତି। ଯେତେ ପ୍ଲାଣ୍ଟ ଏରିଆ ଲୋକମାନେ ଯାଇକରି ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଯାଆନ୍ତୁ ଦେଖନ୍ତୁ, ହାଏଷ୍ଟ ପେସେଣ୍ଟ ଏ ଏରିଆର। ସେ ଇଭିନ୍ ଅନୁଗୁଳ ଆଉ ତାଳଚେରର ମଧ୍ୟ ସେ ଅବସ୍ଥା। ଆପଣ ଏ ଯେତେ ପଲ୍ୟୁସନ୍ ହେଇଛି, ଦିନେ ଦିନେ ବ୍ରେକ୍ କରିବ। ଆଜି ବ୍ରେକ୍ କରିଛି। ପାଣି କାହିଁକି କଣ୍ଟାମିନେଟେଡ଼ ହେଲା?
ତାହେଲେ ଏଇଟା କ'ଣ ପାଇଁ ହେଇଛି ବର୍ତ୍ତମାନ?
ପାଣି ପାଇଁ। ସମସ୍ତେ କହୁଛନ୍ତି ପାଣି ପାଇଁ। ଗୋଟେ ଲୋକ 5 ଦିନ ତଳେ ଖାଇଥିଲା ଭୋଜି, ତା ଭୋଜିର ଇଫେକ୍ଟ 5 ଦିନ ପରେ କେମିତି ହେଲା? ତ କେତେ ଥର ସେ ତାର ନିତ୍ୟକର୍ମ ସାରିଥିବ, କେତେ ଥର ତ ତାର ପେଟ ତ ଖାଲି ହେଇଯାଇଥିବ। ସେ ଆହୁରି କ'ଣ କ'ଣ ଖାଇଥିବ। ପାଣି ତ ନିଶ୍ଚୟ ପିଉଛି ସବୁବେଳେ। ତା ଘରେ ଯେଉଁଟା ଖାଉଛି, ସେ ଘରେ ରୋଷେଇ ହେଉଛି, ସେଇ ପାଣିରେ ହେଉଛି। ଟ୍ୟୁବୱେଲ୍ର ପାଣି ହଉ କିମ୍ବା ବନ୍ଧର ହଉ କି କୂଅର ହଉ, ସେଇଟା ହେଉଛି କି ନଦୀରୁ ଆସିଥାଉ, ସୋର୍ସ ଯାହା ବି ହଉ, ସେ ସୋର୍ସଟା ପଲ୍ୟୁଟେଡ଼ ହେଉଛି। ନଦୀର ସୋର୍ସ ହଉ, ବନ୍ଧର ସୋର୍ସ ହଉ, କୂଅର ସୋର୍ସ ହଉ କିମ୍ବା ଟ୍ୟୁବୱେଲ୍ର ସୋର୍ସ ହଉ, ବୋରୱେଲ୍ର ସୋର୍ସ ହଉ, ଏଇ ସୋର୍ସଟା ଡ୍ୟାମେଜ୍ ହେଉଛି।
ସାର୍, ଆପଣ
ତାକୁ ଷ୍ଟଡି କରିବାକୁ ପଡ଼ିବ ବିଶେଷ ଭାବରେ। ପ୍ରଥମେ ପଲ୍ୟୁସନକୁ ଚେକ୍ କରାଯିବ। ପଲ୍ୟୁସନର ପ୍ରଭାବ ମଧ୍ୟ ସମସ୍ତଙ୍କର ଶରୀରରେ ହେଉଛି। ଫୁଡ଼୍ ଓପନ୍ ଅଛି, ଶୁଣନ୍ତୁ, ଗୋଟେ ହୋଟେଲରେ ହେଲା କିମ୍ବା ଗୋଟେ ପାର୍ଟିରେ ହେଲା, ଫୁଡ଼୍ ଓପନ୍ ଅଛି। ଯଦି ଏୟାର କଣ୍ଟାମିନେସନ୍ ଅଛି ବେଲେ ଫୁଡ଼୍ରେ ଲାଗିଲା, ଫୁଡ଼୍ ପଲ୍ୟୁଟେଡ଼ ହେଲା ଏବଂ ସେଇ ଫୁଡ଼୍କୁ ଲୋକ ଖାଇଲେ ତ ଡାଇରିଆ ହେଲା। ଫୁଡ଼୍ ଓପନଲି ଯେଉଁଟା ରଖାଯାଇଛି, ସେଇଟା ସେଫ୍ କି ନୁହଁ, ଆଉ ଜଳବାୟୁ ଆପଣଙ୍କର ମୁଖ୍ୟତଃ ଦେଖିବାର ଅଛି, ସେଫ୍ ଅଛି କି ନାହିଁ। ତେଣୁ ସେ କଥାକୁ ଲାଇଟଲି ନେଇଯାଉଛନ୍ତି। 11 ଜଣ ମରିଗଲେଣି, 500ରୁ ଅଧିକା ଲୋକ ଆକ୍ରାନ୍ତ ହେଲେଣି। ସରକାର ଯତ୍ନବାନ ନୁହନ୍ତି, ସରକାର ବିଜି। ଏକ ବର୍ଷରେ ଆମେ ତାଡ଼ି ଦେଇଛୁ, ଫାଡ଼ି ଦେଇଛୁ, ଆମେ ଏକ ବର୍ଷରେ କ'ଣ କଥା ଦେଇଥିଲୁ କରିଦେଲୁ।
ସାର୍,
ଆଉ ସେଇଟା ବି ମନେଇବେ ଉତ୍ସବ। ସବୁ ନ୍ୟୁଜ୍ ପେପରରେ ଫ୍ରଣ୍ଟ ପେଜ୍ ବାହାରି ସାରିଲାଣି, ଫାଲ ଫାଲ ବାହାରିଲାଣି, ଏଡ଼େ ଗୁଡ଼ାକ ଦେଇ ସାରିଲେଣି। ହଁ, ତାପରେ ସେଟାକୁ 8 ଦିନ ଉତ୍ସବ ମନେଇବେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ ସେଥିପାଇଁ। 11 ଲୋକଙ୍କ ମୃତ୍ୟୁର ଶୋକ ମନେଇକି କମ୍ ସେ କମ୍ ବନ୍ଦ କରିଦିଅନ୍ତୁ ଉତ୍ସବ। ନାଇଁ, ଲୋକ ଆମର ମରିଯାଇଛନ୍ତି, ଏ ଅବସ୍ଥାରେ ଆମେ କରିବୁ ନାହିଁ ଉତ୍ସବ ବୋଲି କହିଦେଲେ ଲୋକ ବି ଖୁସି ହେବେ, ନାଇଁ, ସରକାର ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଅଛି ବୋଲି। ଯତ୍ନବାନ ବି ନାହାନ୍ତି ଏମାନେ।
ସାର୍, ସାର୍, ଜିଲ୍ଲା ପ୍ରଶାସନ ସହିତ ତ ଆପଣ ଆଲୋଚନା କଲେ, କ'ଣ ପଦକ୍ଷେପ ବର୍ତ୍ତମାନ ନେବେ ବୋଲି ବର୍ତ୍ତମାନ ଆପଣ କହିଛନ୍ତି?
ସିରିୟସ୍ ନୁହନ୍ତି। ଜିଲ୍ଲା ପ୍ରଶାସନ କହୁଛନ୍ତି, ଆମେ ସଫିସିଏଣ୍ଟ ମେଡ଼ିକାଲ ଷ୍ଟାଫ୍ ଡକେଇଛୁ, ଏସ୍ସିବିରୁ ଆସିଛନ୍ତି ଆଉ ବିଭିନ୍ନ ଜାଗାରୁ ଆସିଛନ୍ତି, ଆଉ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ବୋଲିକି କହୁଛନ୍ତି। 15-20 ଜଣ ଡେଲି ବର୍ତ୍ତମାନ ଆଡ଼ମିଟ୍ ହେଉଛନ୍ତି ଆଉ ଡିସଚାର୍ଜ ବି ହେଉଛନ୍ତି। ଟ୍ରିଟମେଣ୍ଟ ହସ୍ପିଟାଲରେ ଯେଉଁଟା ଚାଲିଛି, ଯେଉଁ ଷ୍ଟାଫ୍ ମାନେ କରୁଛନ୍ତି, ଯେତିକି ଆଭେଲେବିଲିଟି ଅଛି ସେତିକିରେ ସେମାନେ ସିନସିୟରଲି କରୁଛନ୍ତି।
ସାର୍, ଏଠି ଚାରୋଟି ପାଞ୍ଚଟି ମାତ୍ର ବେଡ଼୍ ବର୍ତ୍ତମାନ ଅଛି। କଲରା ଡାଇରିଆ ପାଇଁ ଚାରି ପାଞ୍ଚଟି ବେଡ଼୍ ବର୍ତ୍ତମାନ ହେଉଛି ଅଛି ବର୍ତ୍ତମାନ ଜିଲ୍ଲା ହସ୍ପିଟାଲରେ। ତ ଏଠି କେମିତି ଏତେ ଲୋକଙ୍କୁ କେମିତି ସେ ଇଏ କରୁଛନ୍ତି?
ନାଇଁ, ସ୍ପେଶାଲି ଗୋଟେ ଫ୍ଲୋର୍ କରିଦେଇଛନ୍ତି। ଏଠି ଆମେ ଯାଇଥିଲୁ ଯେଉଁ ହସ୍ପିଟାଲରେ, ନୂଆ ହସ୍ପିଟାଲରେ, ସେଇଠି ପୁରା ଗୋଟେ ଫ୍ଲୋରରେ ରଖିଛନ୍ତି, 90 ଜଣ ପେସେଣ୍ଟ ରଖିଛନ୍ତି ସେଇଠି ଗୋଟେ ଫ୍ଲୋରରେ। ଭଲ ଅଛି, ସଫାସୁତୁରା କରିକି ରଖିଛନ୍ତି। ଜିଲ୍ଲାରେ ସ୍ତରରେ ଯେତିକି ହସ୍ପିଟାଲର ଯେତିକି ଥିବା କଥା ଅଛି।
ତାହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଠିକ୍ ଭାବରେ କାମ କରୁଛନ୍ତି?
ନାଇଁ, ଏବେ ଯେଉଁମାନେ ଆଭେଲେବୁଲ୍ ଷ୍ଟାଫ୍ ଅଛନ୍ତି, ପେସେଣ୍ଟଙ୍କର ଯତ୍ନ ଠିକ୍ ଚାଲିଛି। କିନ୍ତୁ ଜିଲ୍ଲାରେ ସର୍ଟେଜ୍ ଅଫ୍ ଷ୍ଟାଫ୍ ଅଛି। ଆପଣ 278 ମେଡ଼ିକାଲ ଅଫିସର ନାହାନ୍ତି, 137 ଆପଣଙ୍କର ନର୍ସିଂ ଷ୍ଟାଫ୍ ନାହାନ୍ତି। ତେଣୁ ସେଥିରେ ସେମାନଙ୍କୁ ପ୍ରେସର ହେଲେ କେତେ କରିବେ?
ଠିକ୍ ଅଛି, thank you.
ଆସନ୍ତୁ ବାହାରେ।
ଆପଣ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଚରଣ ଦାସଙ୍କର ବକ୍ତବ୍ୟ ଆପଣ ଶୁଣିଲେ। ଆଶା ରଖିବା ନିଶ୍ଚିତ ଭାବରେ ଏ କଲେରା ଦୂର ହେବ ଏବଂ ଏ ପି.ସି.ସି. ସଭାପତିଙ୍କ ସହିତ ଯାଜପୁରର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅଞ୍ଚଳ ଦାସ, ଜିଲ୍ଲା ସଭାପତି ମନୋଜ ରାଉତ, ବରିଷ୍ଠ ନେତ୍ରୀ ବନ୍ଦିତା ପରିଡ଼ା, କିଷାନ ପଣ୍ଡା, ସୁଦୀପ କର, ସନ୍ତୋଷ ନନ୍ଦ, ମନୋରଞ୍ଜନ ଦାସ, ଗଣେଶ୍ୱର ଦାସ ପ୍ରମୁଖ ତାଙ୍କ ସହିତ ଉପସ୍ଥିତ ଥିଲେ ଏବଂ ତାଙ୍କର ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ନମସ୍କାର।